ଚାଲିଛି ଶେଷ ଶ୍ରାବଣର ସୋମବାର। ବିଭିନ୍ନ ଭିଡ଼ିଓ ଭାଇରାଲ ହେଇଛି ବିଭିନ୍ନ ଗଣମାଧ୍ୟମରେ। ଭିଡ଼ିଓ ଗୁଡ଼ିକ କେଉଁଠି କେଉଁ ଝିଅ ଗଞ୍ଜେଇ ଟାଣୁଛି, କେଉଁଠି ଛୋଟ ପିଲା ଗଞ୍ଜେଇ ଟାଣୁଛନ୍ତି, କେଉଁଠି କିଏ ମଦ ପିଉଛି, ଏଇଭଳିଆ ଭକ୍ତିଭାବ ନେଇ ସମସ୍ତେ ବୋଲବମ୍ ଯାଉଛନ୍ତି। ମାତ୍ର ସବୁଠାରୁ ଆଗରେ ଅଛନ୍ତି ଆମର କଳାହାଣ୍ଡିର ଏ ଭକ୍ତମାନେ, ଯେଉଁମାନେ ନିଜ ଗାଁର ମଙ୍ଗଳ ପାଇଁ, ନିଜ ଗାଁର ଉନ୍ନତି ପାଇଁ ଦୀର୍ଘ 2 କିଲୋମିଟର ରାସ୍ତା ସାପ ପରି ଗୁରୁଣ୍ଡି ଗୁରୁଣ୍ଡି ଗଡ଼ି ଗଡ଼ି ଯାଇ ମହାଦେବଙ୍କୁ ଜଳଲାଗି କରିଛନ୍ତି। ଏମାନେ ଆଉ କେହି ନୁହନ୍ତି, କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଅଞ୍ଚଳର ଚିଚିଆ, ବୃନ୍ଦାବାହାଲ, ମାନଝରୀ, ରେଙ୍ଗସାପାଲି ବୋଲବମ୍ ଭକ୍ତମାନେ, ଯେଉଁମାନେ କି ନିଆରା ଢଙ୍ଗରେ ମହାଦେବଙ୍କ ନିକଟରେ ଜଳ ଲାଗୁ କରିଛନ୍ତି। ଦୀର୍ଘ 2 କିଲୋମିଟର ରାସ୍ତାକୁ ଗୁରୁଣ୍ଡି ଗୁରୁଣ୍ଡି ନାଗ ସାପ ପରି ଯାଇ ନିଜ ଗାଁର ଉନ୍ନତି ପାଇଁ ସେମାନେ ଶିବଙ୍କ ମସ୍ତିଷ୍କରେ ଜଳଲାଗ କରିଛନ୍ତି। ଏହା କ'ଣ ଏକ ନିଆରା ଉଦାହରଣ ନୁହେଁ ଆମ ବୋଲବମ୍ ପାଇଁ, ଆମ ବୋଲବମ୍ ଭକ୍ତମାନଙ୍କ ପାଇଁ? ଏହି ସୁନ୍ଦର ଭିଡ଼ିଓଟିକୁ ଆମକୁ ପଠାଇଛନ୍ତି ଆମ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ପ୍ରତିନିଧି ପ୍ରଭଞ୍ଜନ ସରାଫ। ଧନ୍ୟବାଦ ପ୍ରଭଞ୍ଜନ ଏହି ଭିଡ଼ିଓ ପାଇଁ।